କେମିତି ଚାଲିଛି ରାଜ୍ୟ ସରକାରଙ୍କ କୋଭିଡ ହେଲ୍ପଲାଇନ୍ 104? ଏହି ହେଲ୍ପଲାଇନ୍ 24 ଘଣ୍ଟିଆ କାମ କରୁଛି। ଡାକ୍ତର ଓ କଲ୍ ଆଟେଣ୍ଡାଣ୍ଟ ମାନେ ସିଫ୍ଟରେ ଡ୍ୟୁଟି କରୁଛନ୍ତି, ଜନସାଧାରଣଙ୍କୁ ସଠିକ୍ ପରାମର୍ଶ ଦେଉଛନ୍ତି। ହେଲେ କିଛି ଲୋକ 104କୁ ଅଯଥାରେ ଫୋନ୍ କରି ହଇରାଣ ହରକତ କରୁଥିବା ବି ଅଭିଯୋଗ ଆସିଛି।
ଯଦି କୌଣସି ସେଇଭଳିଆ ଲକ୍ଷଣ ରହୁଛି, କରୋନା ନେଇକରି ଥଣ୍ଡା, କାଶ କିମ୍ବା ଜ୍ୱର ରହୁଛି, ସେ ନେଇକରି ଆପଣ ଏଇ ହେଲ୍ପଲାଇନ୍କୁ ଆସିପାରିବେ। ଇଏ ହେଉଛି 104 ହେଲ୍ପଲାଇନ୍। ଏଠାରେ ସବୁଭଳି ଭାବରେ ଡାକ୍ତରମାନେ ରହୁଛନ୍ତି। ଆପଣ ଦେଖୁଛନ୍ତି, ସେମାନେ ସମସ୍ତେ କାର୍ଯ୍ୟରତ ରହିଛନ୍ତି, ଡାକ୍ତରମାନେ ରହୁଛନ୍ତି ଆଉ ଏଠାରେ କଲ୍ ମଧ୍ୟ ରିସିଭ୍ କରୁଛନ୍ତି। ଏଠାରେ ଅଧିକାରୀମାନେ ଏ ଅଞ୍ଚଳରେ ଦେଖୁଛନ୍ତି, ଏଠାରେ ସେମାନଙ୍କର ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠି ଜଣେ ଡାକ୍ତର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, ଏଠି କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ଭାବେ ଆପଣ ପେସେଣ୍ଟଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି?
ଏଠି ତ ଆକ୍ଚୁଆଲି ଆମର ଦୁଇଟା ଲେଭେଲରେ ଜିନିଷ ହେଉଛି। ତ ଟିମ୍ ୱାନ୍ ଯେଉଁ ପିଲାମାନେ ଅଛନ୍ତି, ସେମାନେ କଥା ହୁଅନ୍ତି ପେସେଣ୍ଟସ୍ମାନଙ୍କ ସହିତ। ଯଦି ମେଡ଼ିକାଲି ରିଲେଟେଡ଼ ତାଙ୍କୁ କିଛି ବା ଡାଉଟ୍ ହୁଏ କିମ୍ବା ତାଙ୍କୁ ଲାଗେ କି ସେ ପେସେଣ୍ଟର କରୋନା ଲକ୍ଷଣ କିଛି ଅଛି, ତ ସେଇ ଆମକୁ ଆପଣ ଯଦି ଦେଖିପାରିବେ, ଏଠି ଲିଷ୍ଟ ୱାଇଜ୍ ଆପଣଙ୍କୁ ଏଠି ଆମକୁ ସର୍ଟ ହେଇକି ଆସିଯାଏ। ତ ସେଇଠୁ ଆମେ ପେସେଣ୍ଟ ୱାଇଜ୍ ଗୋଟେ ଗୋଟେ କରି କଲ୍ କରୁ, ତାଙ୍କର ସିମ୍ପଟମ୍ସ ଆମେ ପଚାରୁ। ଏଇନା ରିସେଣ୍ଟଲି ଜଷ୍ଟ ଗୋଟେ କଲ୍ ଏଇନା ମୁଁ ରିସିଭ୍ କଲି 14 ଏପ୍ରିଲରେ। ଗୋଟେ ପିଲାଟେ ସେ କୋଲକାତାରୁ ଟ୍ରାଭେଲ୍ କରିକି ଭଦ୍ରକ ଆସିଛି। ତ ଆମେ ତାଙ୍କ ସିମ୍ପଟମ୍ସ ପଚାରିଲୁ, ତାଙ୍କର ଜ୍ୱର ହେଉଛି ନା ନାହିଁ, ନିଶ୍ୱାସ ନେବାକୁ କଷ୍ଟ ହେଉଛି ନା ନାହିଁ। ତ ହେଇସାରିଲା ପରେ ଆମକୁ ଗୋଟେ ଏକ୍ସେଲ୍ ସିଟ୍ ଥାଏ, ଯେଉଁଠି ଆମେ ତାଙ୍କ ନାଁ, ଗାଁ, ଠିକଣା, କେଉଁ ତାରିଖରେ ଆସିଲେ, କେମିତି ଆସିଲେ, ଯେଉଁଥିରେ ତାଙ୍କର ଆମେ କଣ୍ଟାକ୍ଟ ହିଷ୍ଟ୍ରିଟା ଜାଣିପାରିବୁ, ଏଣ୍ଟ୍ରି କରୁ। ଏଣ୍ଟ୍ରି କରିସାରିଲା ପରେ ଆମେ ତାଙ୍କୁ ଯେତିକି ବେସିକ୍ ମେଡ଼ିସିନ ଦରକାର, ଗୋଟେ ଦୁଇ ଦିନ ତ ଲାଗିଯିବ ମେଡ଼ିକାଲ ଟିମ୍ ତାଙ୍କ ପାଖକୁ ପହଞ୍ଚିବା ପାଇଁ, ତ ଯେତିକି ବେସିକ୍ ମେଡ଼ିସିନ ତାଙ୍କୁ ଦରକାର ସେତିକି ତାଙ୍କୁ ଫରୱାର୍ଡ଼ କରିଦେଇକି ଆମେ ଆମ ମେଡ଼ିକାଲ ଟିମ୍କୁ ଲିଷ୍ଟଟା ତାଙ୍କର ଫରୱାର୍ଡ଼ କରିଦେଉ।
ବର୍ତ୍ତମାନ ଏଇ ଦେଖନ୍ତୁ, ଏଠି ସମସ୍ତେ କଲ୍ ରିସିଭ୍ କରୁଛନ୍ତି। ଏଠି ଜଣେ ଅଛନ୍ତି, କଲ୍ ରିସିଭ୍ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଅନ୍ ଆନ୍ ଏଭରେଜ୍ ଦିନକୁ କେତୋଟି କଲ୍ ଆସିଥାଏ, କେତେ ଘଣ୍ଟା ଆପଣ ଡ୍ୟୁଟି ଥାଏ?
ବର୍ତ୍ତମାନ 8 ଘଣ୍ଟା ଆମର ଡ୍ୟୁଟି ଚାଲିଛି ସାର୍। ତ ଆମର କଲ୍ ଦିନକୁ 100 ଉପରେ କଲ୍ ଆସେ। ଆଉ ସେଇଟା ଡିପେଣ୍ଡ କରେ ଆମର କଲ୍ ଭଲ୍ୟୁମ୍ ଉପରେ, କେତେବେଳେ ଯେ ବହୁତ ଆସେ କି କେତେବେଳେ କମ୍ ଆସେ, ସେଇଟା କଲ୍ ଭଲ୍ୟୁମ୍ ଉପରେ ଡିପେଣ୍ଡ କରେ। ତ ବର୍ତ୍ତମାନ ସୁଦ୍ଧା 100 ଉପରେ କଲ୍ ଆସୁଛି ସାର୍।
ତ ଆପଣମାନେ ପ୍ରଥମେ ରିସିଭ୍ କରନ୍ତି କଲ୍, ସେମାନଙ୍କ ବିଷୟରେ ପଚାରନ୍ତି, ତାପରେ ଡାକ୍ତରମାନଙ୍କୁ ଦିଅନ୍ତି?
ଆଜ୍ଞା ସାର୍, ଯଦି ଫୋନ୍ କରିବେ, ତାଙ୍କର କିଛି ସେ କହିବେ ମୋତେ ଥଣ୍ଡା ହେଉଛି, ଖାସ ହେଉଛି, ସେମିତି କିଛି ତାଙ୍କୁ ଯଦି ଦେହ ଖରାପ ଥିବ, ତ ଆମେ ତାଙ୍କୁ ଡକ୍ଟରଙ୍କ ପାଖକୁ ଫରୱାର୍ଡ଼ କରିଦେଉଛୁ, ତାଙ୍କର ଯେଉଁ ସବୁ ଅସୁବିଧା ଥିବ।
ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଏଠାର ପ୍ରୋଜେକ୍ଟ ହେଡ୍ ଅଛନ୍ତି। ସାର୍, ଆପଣ କଳିଙ୍ଗ ଟିଭି ସ୍ୱାଗତ କରୁଛି। କିଭଳି ଭାବରେ ଆପଣଙ୍କର ଏଇ 104ଟି ଚାଲିଛି, ତ କେମିତି କ'ଣ କାମ କରନ୍ତି, କେମିତି ପ୍ରୋଫାଇଲ୍ ଥାଏ?
ଦେଖନ୍ତୁ, 104 ଆମର ଓଡ଼ିଶାରେ 2014 ଜୁଲାଇ ମାସରୁ ଚାଲିଛି। କିନ୍ତୁ ଏବେ ଏଇଟା ଯେବେଠୁ କୋଭିଡ଼ ହେଲ୍ପଲାଇନ୍ ବୋଲି ଡିକ୍ଲେୟାର ହେଲାଣି, ତାପରେ ଆମେ ଗୋଟେ ନର୍ମାଲ ଡେରେ 400 କଲ୍ ଆମେ ରିସିଭ୍ କରୁଥିଲୁ। ଆଜିକା ଡେଟ୍ରେ ଆମେ ପ୍ରତିଦିନ 16,000 କଲ୍ ରିସିଭ୍ କରୁଛୁ। 16,000 କଲ୍ରୁ ପାଖାପାଖି 2,000 2,500 କଲ୍ ରିସିଭ୍ କରୁଛୁ ଯେଉଁମାନେ ଡକ୍ଟରଙ୍କ ସହିତ କନସଲ୍ଟ କରୁଛନ୍ତି, ବାକି ସବୁ କରୋନା ଏନକ୍ୱାରି ପାଇଁ ଫୋନ୍ କରୁଛନ୍ତି। ପ୍ଲସ୍ ଆମର ଏଠି କିଛି ଡିଷ୍ଟ୍ରେସ୍ରେ ଫୋନ୍ କରୁଛନ୍ତି, ଯେଉଁଠି ଆମର ପୋଲିସ ଅଫିସର ବି ଅଛନ୍ତି ଆମ କଲ୍ ସେଣ୍ଟରରେ, ଯେଉଁମାନେ ସେଇଟା ଆଟେଣ୍ଡ କରୁଛନ୍ତି। ଏଇଟା ଗୋଟେ multi functional call centre, police, doctor ଏବଂ ନର୍ମାଲ ଏଜେଣ୍ଟକୁ ନେଇକି ଆମର ଏଇଟା ଚଲେଇଛୁ। ମାନେ ଗଭର୍ଣ୍ଣମେଣ୍ଟର ଯେତେ ଇନବାଉଣ୍ଡ କଲ୍ ଆସୁଛି, ଏଇଟା ଯେହେତୁ କରୋନା ହେଲ୍ପଲାଇନ୍, ସବୁ ପ୍ରକାର ଇନଫର୍ମେସନ୍ ଆମେ ଏଇଠୁ ଦେଉଛୁ। ଆଉ ଏଇଟା 24x7 ଚାଲୁଛି। ଆମର 150 ପିଲା ରାଉଣ୍ଡ ଦ କ୍ଲକ୍ ଏଇଠୁ କାମ କରୁଛନ୍ତି।
ବହୁତ ଇମ୍ପୋର୍ଟାଣ୍ଟ ହେଲ୍ପଲାଇନ୍ ରହିଛି ଆପଣଙ୍କ, ଏତେ ସଂଖ୍ୟାରେ କଲ୍ ଆସୁଛି, ଷ୍ଟ୍ରେସ୍ ଫ୍ୟାକ୍ଟର ଥିବ, ତାଙ୍କ ସୁବିଧା ପାଇଁ ସବୁ କ'ଣ ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି?
ଦେଖନ୍ତୁ, ସବୁ ପ୍ରକାର ସୁବିଧା। ଷ୍ଟ୍ରେସ୍ ଫ୍ୟାକ୍ଟର ତ ଅଫକୋର୍ସ ଅଛି, ଯେହେତୁ ଗୋଟେ ଏମର୍ଜେନ୍ସି କଲ୍ ଲାଇନ୍ ଆଉ ଗୋଟେ କଣ୍ଟିନ୍ୟୁଅସ୍ 8-10 ଘଣ୍ଟା ବସିକି କାମ କରିବାକୁ ପଡ଼େ। ପିଲାମାନେ ତିନି ଜଣ ତିନିଟା ସିଫ୍ଟରେ ଆମେ କାମ କରୁଛୁ, ସକାଳ 7ଟାରୁ ଖରାବେଳ 3ଟା ପର୍ଯ୍ୟନ୍ତ, ସକାଳ ଖରାବେଳ 3ଟାରୁ ରାତି 11ଟା ଏବଂ ରାତି 11ଟାରୁ ପୁଣି ସକାଳ 7ଟା। ଆଉ ତାଙ୍କର ବାକି ଯାହା ଆମିନିଟିଜ୍ ଯାହା ଦରକାର, ମାନେ ଖାଇବା, ଯିବା ଆସିବା, ସବୁ ପ୍ରକାର ବ୍ୟବସ୍ଥା ଆମେ ଏଠି କରିଛୁ with the support of government. ଆଉ ସବୁ ପ୍ରକାର ଫ୍ୟାସିଲିଟି ଆମେ ବୁଝୁଛୁ। ଆଉ ପିଲାମାନେ ବି ବହୁତ, ମାନେ I salute my people, ଯେଉଁମାନେ ଏତେ ରେଷ୍ଟ୍ରିକ୍ସନ୍ ଭିତରେ, ଇଭେନ୍ ଘରରେ ଟେନସନ୍ ଭିତରେ, ଯେହେତୁ ଯେଉଁ ଟାଇମ୍ରେ ସମସ୍ତେ ଡରୁଛନ୍ତି, ଆମେ ଗୋଟେ ଅଦୃଶ୍ୟ ଶତ୍ରୁ ସହିତ ଲଢ଼ୁଛନ୍ତି ଆଉ ସମସ୍ତେ ଘରୁ ବାହାରିବାକୁ ଡରୁଛନ୍ତି ଆଉ ସମସ୍ତଙ୍କୁ ଆମେ କହୁଛୁ ଘରେ ରୁହନ୍ତୁ, ସେ ଟାଇମ୍ରେ ସେମାନେ କଲ୍ ଫର୍ ଡ୍ୟୁଟିରେ ସେମାନେ ବାହାରିକି ଆସୁଛନ୍ତି ଆଉ ଏଠି ତାଙ୍କ ଡ୍ୟୁଟି କମ୍ପ୍ଲିଟ୍ କରିକି ପୁଣି ଘରକୁ ଫେରୁଛନ୍ତି।
କଳିଙ୍ଗ ଟିଭି ପକ୍ଷରୁ ମଧ୍ୟ ଆମେ ଏମାନଙ୍କର କାମକୁ ପ୍ରଶଂସା କରୁଛୁ, ସେ କାମକୁ ମଧ୍ୟ ସାଲ୍ୟୁଟ୍ କରୁଛୁ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।